जोर से बोलो, प्रेम से बोलो।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ସାନ୍ତନା ମିଶ୍ର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆମେ ଏବେ ପଞ୍ଜାବରୁ ପଳାଇ ଆସିଲୁଣୁ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଥିବା ବୈଷ୍ଣବ ଦେବୀ ମନ୍ଦିର ଯାଉଛୁ। ତ ଆମର 2ଟା ବେଳେ ଥିଲା ବସ୍। ତ ଏବେ ଆମେ ବସିକି ଯାଉଛୁ। ଦେଖନ୍ତୁ, ଦି ସାଇଡ଼୍ରେ କେତେ ସାରା ଜଙ୍ଗଲ। ଆଉ ମୋ ହଜବେଣ୍ଡଙ୍କର ବି ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ଥିଲା, ତ ଆମେ ସେଥିପାଇଁ ତାଙ୍କୁ ଟିକେ ନଲେଜ ଅଛି ଜାମ୍ମୁ କାଶ୍ମୀର ବିଷୟରେ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ବହୁତ ଡର ବି ଲାଗୁଥିଲା, ଖାଲି ଦି ପଟେ ଜଙ୍ଗଲ। ଆଉ ଏଇଠି ଖାଲି ଦେଖିବେ ପଥର ଖାଲି ମିଳିବାକୁ ପାଇବେ। ଆଉ ଏଇଠି ବଡ଼ ବଡ଼ ପୁରା ପାହାଡ଼, ପୁରା ଦେଖିକି ବହୁତ ଡର ଲାଗୁଥିଲା। ବର୍ତ୍ତମାନ ଆମେ ସନ୍ଧ୍ୟା 7ଟାରେ ଜାମ୍ମୁ ଟାଉନରେ ପହଞ୍ଚି ଗଲୁଣୁ। ତ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ବିରଙ୍ଗୀ ଲାଇଟ୍ ଲାଗିଛି ଏଇଠି ଦେଖନ୍ତୁ। ଆଉ ଦି ସାଇଡ଼୍ରେ ବି ଗାଡ଼ି ଯାଉଛି।
ଗୋଟା ପାହାଡ଼ ଉପରେ ଗୋଟା ଗାଁ।
ଆଜି ଆମେ ତ ପହଞ୍ଚିଲା ବେଳକୁ ରାତି ହେଇଯିବ, ତ ଖରାବେଳେ ବାହାରିଥିଲୁ। ତ ଆମେ ଆମର ପ୍ଲାନିଂ ଅଛି ହୋଟେଲରେ ରହିବା ପାଇଁ। ଆଜି ରାତିଟା ରେଷ୍ଟ ନେବୁ, କାଲି ସକାଳେ ପୁଣି ଆଉଥରେ ଯିବୁ ବୈଷ୍ଣବୀ ଦେବୀ ମାଆକୁ ଦର୍ଶନ କରିବା ପାଇଁ।
ହାତ ରଖିବେ ବୋଲି ହାତ ଜମା।
ବର୍ତ୍ତମାନ ଆମେ ଜାମ୍ମୁ ସିଟି କ୍ରସ୍ କରି କଟରାକୁ ଯାଉଛୁ, କାହିଁକିନା ବୈଷ୍ଣବୀ ଦେବୀ ମାଆଙ୍କ ମନ୍ଦିର କଟରାରେ ଅଛି। ଆପଣମାନେ ଯଦି ବସ୍ରେ ଆସିବେ, ତାହେଲେ କଟରା ଷ୍ଟପେଜରେ ଓହ୍ଲେଇକି ପୁଣି ଯିବେ। ଆଉ ଯଦି ଟ୍ରେନ୍ରେ ଆସିବେ, ତାହେଲେ ପୁଣି ବୈଷ୍ଣବୀ ଦେବୀ ମା ଷ୍ଟେସନରେ ଓହ୍ଲେଇକି ପୁଣି ଆଉଥରେ କଟରା ଆସିବା ପାଇଁ ପଡ଼ିବ ବସ୍ରେ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇକି ମାର୍କେଟ ବୁଲାବୁଲି କରୁଛୁ। ଆଉ ବହୁତ ସାରା ମାର୍କେଟ ଆଉ ଡ୍ରାଏ ଫ୍ରୁଟ୍ସ ଏଠି ପ୍ରବଳ ମାତ୍ରାରେ ମିଳୁଛି। ଆପଣମାନେ ଆସିଲେ ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆଉ ଏବେ ହୋଟେଲ ବି ଦେଖା ଦେଖି କରୁଛୁ, ଆଉ ଟିକେ ଡିନର ବି ଖାଇକି ଯିବୁ। ବର୍ତ୍ତମାନ ଆମେ ଗୋଟେ ଦୋକାନରେ ଆସିଛୁ। ତ ଦେଖନ୍ତୁ, କେତେ ସାରା ଡ୍ରାଏ ଫ୍ରୁଟ୍ସ, ଅଖରୋଟ, କାଜୁ, କିସମିସ, କେଶର ଆଉ ଆମ୍ବ ସଡ଼ା ବି ବହୁତ ପରିମାଣରେ ମିଳୁଛି। ଆପଣମାନେ ବହୁତ ସାରା ଜଡ଼ିବୁଟି ଆଉ ଆୟୁର୍ବେଦିକ ଔଷଧ ମଧ୍ୟ ପାଇପାରିବେ। ଆଉ ସବୁ ମାନେ ପିଓର ପୁରା। ଆଉ ଶିଲାଜିତ ବି ପାଇପାରିବେ ଆପଣ। ଆଉ ଶିଲାଜିତ ବହୁତ ଉପକାରୀ ଦେହ ପାଇଁ। ଆଣ୍ଠୁ ଗଣ୍ଠି ବି ବିନ୍ଧା ହେଲେ ଶିଲାଜିତ ଖାଇଲେ ଭଲ ହେଇଯାଏ। ତ 10 ଗ୍ରାମ ଶିଲାଜିତକୁ 2000 ଟଙ୍କା। ଦେଖନ୍ତୁ, ଅଖରୋଟ ବି 1500, 2000 ଟଙ୍କା। ଆଉ ଦେଖନ୍ତୁ, ଏଇଠି ସାରା ବହୁତ ସାରା ଚକୋଲେଟ୍ ଅଛି ଛୋଟ ଛୋଟ ପିଲାମାନଙ୍କର। ଆଉ ବହୁତ ସାରା କାଜୁ କିସମିସ ମଧ୍ୟ ଅଛି। ବହୁତ ସାରା ଆୟୁର୍ବେଦିକ ଦେଖନ୍ତୁ ସବୁ ଅଛି ଜିନିଷ। ଦେଖନ୍ତୁ, ଏଇଠି ବୈଷ୍ଣବ ମାତାଙ୍କର ପ୍ରସାଦ ମଧ୍ୟ ପାଇପାରିବେ। ଆଉ ତା ଭିତରେ ଗୋଟେ କଏନ୍ ଅଛି, ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଆଉ ମକା ଅଛି। ଆମେ ବି ବହୁତ ସାରା ଜିନିଷ ମାନେ ଅଳ୍ପ କିଛି କିଣିଲୁ, କାହିଁକିନା ବହୁତ ପ୍ରାଇସ୍ ଅଧିକ, ସେଥିପାଇଁ ଆମେ ଅଳ୍ପ ଜିନିଷ କିଣିଲୁ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ମାଆଙ୍କୁ ଦର୍ଶନ ପାଇଁ ପଳେଇ ଆସିଲୁ। ଆଉ ବାଟରୁ ଗୋଟେ ବାଡ଼ି କିଣିଲୁ, କାହିଁକିନା ଉଚ୍ଚ ରାସ୍ତା ତ ଚାଲି ହେବନି, ପାହାଡ଼ ଉପରେ ଆପଣ ଜାଣିଥିବେ ବହୁତ ଆଣ୍ଠୁ ଗଣ୍ଠି ପେନ୍ ହେବ। ସେଥିପାଇଁ ଆମେ ବାଡ଼ି କିଣିଲୁ ଆଉ ଗୋଟେ ମୁଣ୍ଡରେ ମାଆଙ୍କର ଗୋଟେ କପଡ଼ା ବାନ୍ଧିଲୁ। ଆପଣମାନେ ଯିବା ଆଗରୁ ମାଆଙ୍କ ଦର୍ଶନ ପାଇଁ ଆଗରୁ ରେଜିଷ୍ଟ୍ରେସନ୍ କରିବେ, କାହିଁକିନା ମୋ ହଜବେଣ୍ଡ ଯେହେତୁ ଡିଫେନ୍ସରେ ଅଛନ୍ତି, ତାଙ୍କର କାର୍ଡ଼ ଥିଲା, ସେଥିପାଇଁ ଆମକୁ ରେଜିଷ୍ଟ୍ରେସନ୍ ଜଲ୍ଦି ହେଇଗଲା, ଲାଇନ୍ ବି ଦେବାକୁ ପଡ଼ିଲାନି। ଆଉ ବହୁତ ମାତ୍ରାରେ ଲାଇନ୍ ଦିଆହେଉଛି। ଆଉ ଗୋଟେ ଗୋଟେ ଆଇଡେଣ୍ଟି କାର୍ଡ଼ ବି ମିଳିଲା। ବିନା ଆଇଡେଣ୍ଟି କାର୍ଡ଼ରେ ଆପଣଙ୍କୁ ଭିତରକୁ ଛାଡ଼ିବେନି। ଆଉ ଆଇଡେଣ୍ଟି କାର୍ଡ଼ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣ ଆଇଡେଣ୍ଟି କାର୍ଡ଼ ପାଇବେ, ସେଇଟା ଆପଣ ବେକରେ ଲଗେଇକି ଆପଣ ଯିବେ। ମାଆଙ୍କ ଦର୍ଶନ ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ମାନେ ବହୁତ ଚଢ଼ାଇ, ମାନେ ବହୁତ ଚାଲିବା ପାଇଁ ପଡ଼ିବ। ସେଥିରେ ଘୋଡ଼ା ମଧ୍ୟ ଯାଉଛି। ଆପଣ ଚାହିଁଲେ ଘୋଡ଼ାରେ ବି ଯାଇପାରିବେ ଆଉ ସବାରିରେ ମଧ୍ୟ ଯାଇପାରିବେ। ଆପଣ ଯଦି ଘୋଡ଼ାରେ ଯାଉଛନ୍ତି, ତାହେଲେ 3000ରୁ 4000 ପ୍ରାଇସ୍ ପଡ଼ିବ। ଆଉ ଯଦି ପାଲିଙ୍କିରେ ଯାଉଛନ୍ତି, ତାହେଲେ 5000, 8000 ଏଇଭଳିଆ ଟାଇପ୍ ପଡ଼ିବ। ଆମେ ଚାଲି ଚାଲି ହିଁ ଗଲୁ, କାହିଁକିନା ମାଆଙ୍କ ଦର୍ଶନ ପାଇଁ ଏତେ ଦୂରରୁ ଆସିଛୁ, ତ ଚାଲିବା ହିଁ ନିହାତି ଦରକାର। ତ ଚାଲି ଚାଲି ମାଆଙ୍କ ନାଁ ନେଇ ନେଇ ଆଗକୁ ବଢ଼ିଲୁ। ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ଗାଡ଼ିରେ ବି ଯାଇପାରିବେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ବି ଯାଉଛି। ଆଉ ବହୁତ ମାନେ ବୟସ୍କ ଲୋକମାନଙ୍କୁ ବି ସେ ନେଇକି ଯାଉଛି। ଆପଣ ଯଦି ବୟସ୍କ ଲୋକ କିଏ ଥିବେ, ତାହେଲେ ଆପଣ ବି ଆଗରୁ ରେଜିଷ୍ଟ୍ରେସନ୍ କରିବେ। ମାତ୍ର 1000 ଟଙ୍କା କି 1500 ଟଙ୍କା ନେବ।
ହଁ, ସେମାନଙ୍କ ପାଇଁ ଠିକ୍।
ଆଉ ଦେଖନ୍ତୁ, କିଛି ଲୋକ ଚଢୁଛନ୍ତି ଆଉ କିଛି ଲୋକ ଦର୍ଶନ କରିକି ବି ଓହ୍ଲଉଛନ୍ତି।
ଆମେମାନେ ଯଦି ଗାଡ଼ିରେ ଆସିବା ମଜା ହିଁ କିଛି।
ଆଉ ବହୁତ ଉଚ୍ଚା, ଆପଣମାନେ ଚାହିଁଲେ ପୁରା ଚାଲୁଥିବେ ତ ଚାଲୁଥିବେ, ମାନେ ଗୋଡ଼ ବି ପେନ୍ ହବ।
ଏମିତି କଣ ମଜା, ସବୁ ଲୋକ ଚାଲୁଛନ୍ତି, ଚାଲ ଏ ଚାଲ ଯିବା।
ଲାଷ୍ଟକୁ ଆସିଲା ବେଳକୁ ଏତେ କିଛି ଲାଗିବନି, କିନ୍ତୁ ଗଲାବେଳକୁ ବହୁତ କଷ୍ଟ ଲାଗିବ। ଆମେ କିଛି ବାଟ ଚାଲୁଥାଉ, ପୁଣି ବସିଥାଉ, ପୁଣି ଆଇସ୍କ୍ରିମ୍ କି କିଛି ସ୍ନାକ୍ସ ବି ଖାଇଦେଉ, କାହିଁକିନା ମଝିରେ ମଝିରେ ଦୋକାନ ବି ବହୁତ ସାରା ଅଛି, ଆପଣ ଖାଇପାରିବେ।
ଆମେ ବି ସକାଳୁ କିଛି ଖାଇକି ଆସିନଥିଲୁ, କାହିଁକିନା କୁହନ୍ତି ଆପଣ ଉପରକୁ ଯେତେବେଳେ ଉଠିବେ ଆପଣଙ୍କୁ ବାନ୍ତି ଲାଗିବ। କିନ୍ତୁ ଆମକୁ ସେମିତି ବାନ୍ତି ଫାନ୍ତି କିଛି ଲାଗିଲାନି। ଆମେ ମଝିରେ ମଝିରେ କିଛି କିଛି ଖାଇ ଖାଇ ଆସୁଥିଲୁ। ଆଉ ସେଠାକାର ଦୋକାନରେ ବି ବହୁତ ରେଟ୍, କାହିଁକିନା ସେମାନେ ତଳୁ ପାହାଡ଼ ଉପରକୁ ଏତେ ବାଟ ବୋହି ବୋହି ଆଣୁଛନ୍ତି, ସେ ତ ଯାହାହେଲେ ବି ରେଟ୍ ଟିକେ ଥିବ ନା, ତ ପ୍ରବଳ ରେଟ୍। ଆଉ ଆପଣ ଯଦି ଖାଇବା ଜିନିଷ କିଛି ଆଣିଥିବେ, ଜାଣିବେ ବହୁତ ସାରା ମାଙ୍କଡ଼ ଅଛନ୍ତି ଆଉ ଆପଣଙ୍କୁ ଖାଇବାକୁ ବି ଦେବେନି ସେମାନେ। ମୋ ହଜବେଣ୍ଡକୁ ଦେଖନ୍ତୁ କେମିତି ବାଡ଼ିରେ ବୁଲଉଛନ୍ତି, ଖେଳୁଛନ୍ତି। ଆଉ ମୁଁ ବି ଜାଣିନଥିଲି ତାଙ୍କ ପାଖରେ ଏଇ କଳା ଅଛି। ଦେଖନ୍ତୁ କେତେ ପରିମାଣରେ ମାଙ୍କଡ଼ ସବୁ ବସିଛନ୍ତି। ଆପଣ ଯଦି ଖାଇବା ଜିନିଷ ଲୁଚେଇକି ନ ନେବେ, ତାହେଲେ ଖାଇଦେବେ ସବୁ ଯାକ। ଆମେ କିଛି ବାଟ ଉପରକୁ ପଳେଇ ଆସିଲୁଣୁ। ଆଉ ଦେଖନ୍ତୁ ତଳେ ପୁରା ଗାଁ ଯାକ କେତେ ଛୋଟ ଛୋଟ ଦେଖାହେଉଛି, ପୁରା ଛୋଟ ଛୋଟ ଦେଖାହେଉଛି। ଆହୁରି ଉପରେ ଅଛି।
ନାଚ ନାଚ ନାଚ, ବଲେ ବଲେ ଚାହୁଁନୁ।
ଆଉ ମଝିରେ ମଝିରେ ବି ବାଜା ବାଜୁଥାଏ, ଆଉ ଆପଣମାନେ ବି ଗଲାବେଳେ ତାଳେ ତାଳେ ନାଚିବେ ବାଜାର ତାଳେ ତାଳେ। ଆଉ ଆମେ ବି ସେମିତି ମଜା କରି କରି ଉପରକୁ ଯାଉଥିଲୁ। ବହୁତ ଛୋଟ ଛୋଟ ପିଲା ମଧ୍ୟ ଆସୁଥିଲେ, ଆଉ ତାଙ୍କ ମା ବାପା ମଧ୍ୟ ବହୁତ ହଇରାଣ ହେଉଥିଲେ, ଆଉ ଥିଲେ ବି ବହୁତ ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ ଘର ଯାକ କେତେ ଛୋଟ ଛୋଟ ଦେଖାହେଉଛି। ଆମେ ପୁରା ମଝି ପାହାଡ଼ ଯାଏଁ ପଳେଇ ଆସିଲୁଣୁ। ବହୁତ ବାଟ ଚାଲିଲା ପରେ ଆମେ ଏଇଠି ଟିକେ ରେଷ୍ଟ ନେଇଯାଉଛୁ ବସିକି। ଆଉ ମଝିରେ ମଝିରେ ବହୁତ ସାରା ପାହାଡ଼ ବି ଖସୁଥାଏ, ଆଉ ସେମାନେ ବି ନେଟ୍ ଲଗେଇ ଦେଇଛନ୍ତି ସେଫ୍ଟି ପାଇଁ। ଆଉ ଆପଣମାନେ ବି ଦେଖିକି ଯାଉଥିବେ।
ସେଇଟା ନୁହେଁ।
ଫାଇନାଲି ମାତାଙ୍କ ମନ୍ଦିର ଟିକେ ଟିକେ ଦେଖାଗଲାଣି ଏବେ। ଆହୁରି ସେପଟେ ଆମକୁ ଯିବାକୁ ପଡ଼ିବ।
ଉପରକୁ କିଏ ଯିବ?
ବର୍ତ୍ତମାନ ଆସିକି 10ଟା ବାଜିଲାଣି, ଆଉ ଆମେ ଆଉ ଅଳ୍ପ ବାଟ ଗଲେ ଅର୍ଦ୍ଧକୁମାରୀରେ ପହଞ୍ଚିବୁ। ଆଉ ଅର୍ଦ୍ଧକୁମାରୀର ମାଆଙ୍କ ବାଟ ଆଉ ଅଧ ବାଟ। ମଝିରେ ମଝିରେ ଆମେ ଫଟୋ ବି ଉଠାଉଥାଉ, ରିଲ୍ସ ବି ବନାଉଥାଉ। ଆଉ ବାଦଲ ଆଉ ପାହାଡ଼ ଦେଖନ୍ତୁ କି ସୁନ୍ଦର ଲାଗୁଛି। ଆମେ ଯେତିକି ବାଟ ଆସିଲୁ, ପୁଣି ସେତିକି ବାଟ ଆହୁରି ଯିବୁ। ସେଦିନ ବହୁତ ସୁନ୍ଦର ପାଗ ଦେଇଥାଏ, ଆଉ ମାଆଙ୍କ ମନ୍ଦିରରେ ଭଜନ କୀର୍ତ୍ତନ ବି ଶୁଣା ହେଉଥିଲା। ଆଉ ଦେଖନ୍ତୁ ପାହାଡ଼ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେ ଉପରକୁ ଆମେ ଯାଉଥିଲୁ, ବର୍ତ୍ତମାନ ମାଆଙ୍କ ଦରବାରରେ ଆମେ ପହଞ୍ଚି ଗଲୁ। ମାଆଙ୍କ ଦର୍ଶନ କରିଲା ପରେ ଏଇ ରୋପିଂରେ ଭୈରବ ବାବା ମନ୍ଦିର ଯିବୁ। ମାଆଙ୍କ ମନ୍ଦିରରୁ ଭୈରବ ବାବା ମନ୍ଦିର ଆହୁରି ଉପରେ ଅଛି। ଆପଣ ଚାହିଁଲେ ସିଡ଼ିରେ ବି ଯାଇପାରିବେ, ରୋପିଂରେ ବି ଯାଇପାରିବେ। ରୋପିଂରେ ମାତ୍ର 200 ଟଙ୍କା ଯିବା ଆସିବା।
ସିଡ଼ି ବି ଅଛି, ସିଡ଼ିରେ ବି ଆସିପାରିବେ ଲୋକ।
ରୋପିଂରେ ତଳର ଦୃଶ୍ୟ ଦେଖନ୍ତୁ, କେତେ ଛୋଟ ଛୋଟ ଟିକି ଟିକି ଦେଖାଯାଉଛି। ସେଠି ମାଆଙ୍କ ମନ୍ଦିର ଦେଖାଯାଉଛି, ଆଉ ବାଦଲ ପୁରା ଘେରି ଦେଇଛି ଚାରିପଟେ ଦେଖନ୍ତୁ। ବୈଷ୍ଣବ ମାଆଙ୍କ ମନ୍ଦିରରେ ଖରା ହେଉଥିଲା ଆଉ ମୌସମ ପୁରା ଠିକଠାକ ଥିଲା। ଆଉ ଉପରକୁ ଆସିଲା ବେଳକୁ ପୁରା ବାଦଲ ଘେରିକି ପୁରା ବର୍ଷା ଭଳିଆ ଦେଖାଇଲା। ମୁଁ ପ୍ରଥମ ଥର ପାଇଁ ରୋପିଂରେ ବସିଲି, ଆଉ ଏତେ ମାନେ ଡର ବି ଲାଗୁଥାଏ, ପୁଣି ମଜା ମଧ୍ୟ ଲାଗୁଥାଏ। ରୋପିଂ ଦୁଇଟି ଥିଲା ଆଉ ଦୁଇଟି ଲାଇନ୍ ମଧ୍ୟ ଥିଲା। ଗୋଟେରେ ଯାଉଥିଲେ ଆଉ ଗୋଟେରେ ଆସୁଥିଲେ। ଦେଖନ୍ତୁ ବୈଷ୍ଣବ ମାଆଙ୍କ ଦରବାର କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଆପଣ ଯାହା ବି ମାନସିକ କରିଥିବେ, ଏଇଠି ଆସିକି ମାନସିକ ଇଏ କଲେ ପୁରା ହୁଏ।
प्रीतिक रोहिला जो मीरगंज बरेली से आई है, कहीं भी वहां सुन रही हो, गेट नंबर 3 के पास आके परिवार से मिले। प्रीतिक रोहिला।
ବାପରେ, ବାଦଲ କେତେ ପାଖରେ!
ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରିପାରିଲିନି, କାହିଁକି ନା ମୋବାଇଲ ଫୋନ୍ ଏଲାଉ ନାହିଁ। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣଙ୍କର ସବୁ ଲଗେଜ୍ ହଉ କି ମୋବାଇଲ ଫୋନ୍ ହଉ, ମାନେ ଲକର୍ରେ ରଖିକି ଯିବେ କାଉଣ୍ଟରରେ ଦେଇକି। ଆଉ ଯଦି ଆପଣମାନେ ଡିଫେନ୍ସରେ ଜବ୍ କରିଥାନ୍ତି, ତାହେଲେ ଆପଣଙ୍କର ଲାଇନ୍ କିଛି ବି ନାହିଁ, ଆପଣ ଯାଇକି ଆପଣଙ୍କ ଇଏରେ ରଖିପାରିବେ। ଭିଆଇପି ମାନଙ୍କ ପାଇଁ ପର୍ସନାଲ୍ ଗୋଟେ କାର୍ଡ଼ ମିଳେ, ତ ସେଥିପାଇଁ ଆପଣମାନେ 5 ନମ୍ବର ଗେଟ୍ରେ ଯାଇକି ଆପଣ ମାଆଙ୍କ ଦର୍ଶନ କରିପାରିବେ। ବହୁତ ଲାଇନ୍ ଲାଗିଥିଲା। ମୁଁ ଭାବିଲି ବୋଧେ ମୁଁ ଆଜି ଦର୍ଶନ କରିପାରିବିନି ମାଆଙ୍କର, ତ ଆଜି ମୋତେ ରହିବା ପାଇଁ ପଡ଼ିବ, କାଲି ଦର୍ଶନ କରିବି। କିନ୍ତୁ ଦେଖୁ ଦେଖୁ ଆମ ପାଖରେ ଭିଆଇପି କାର୍ଡ଼ ଥିଲା, ତ ଆମେ ଆରାମସେ ଯାଇକି ଦର୍ଶନ କରିକି ଆସିଲୁ ଠାକୁରଙ୍କର। ଲୋକମାନେ ଯାଇକି 2 ଦିନ ପଡ଼ିକି ରହୁଛନ୍ତି, କିନ୍ତୁ ମାଆଙ୍କର ଦର୍ଶନ ମିଳୁନି। ଆଉ ମୋର ବହୁତ ବଡ଼ ଭାଗ୍ୟ, ଯାହା ହଉ ମୁଁ ମାଆଙ୍କ ଦର୍ଶନ କରିକି ଆସିଲି। ଏଇଠି ଦେଖନ୍ତୁ, ସିଆର୍ପି କ୍ୟାମ୍ପ ଅଛି। ତ ଆମେ ସିଆର୍ପି କ୍ୟାମ୍ପରେ ସବୁ ଜିନିଷପତ୍ର ରଖିକି ସେଇଠି ରେଷ୍ଟ ବି କଲୁ। ସେ ଦେଖନ୍ତୁ, 6BN CRPF। ତ ସେଇଠି ଜିନିଷ ରଖିକି ମାଆଙ୍କ ଦର୍ଶନ କରିବାକୁ ଗଲୁ। ଆମେ ମାଆଙ୍କ ଦର୍ଶନ ସାରିକି ଏବେ ପୁଣି ତଳକୁ ଗଲୁ। ଆଉ ସିଆର୍ପିର ସେଇ ସାର୍ ମଧ୍ୟ କହୁଥିଲେ ରହିଯିବା ପାଇଁ, ରେଷ୍ଟ ନେବା ପାଇଁ, କିନ୍ତୁ ଆମେ ଆଉ ରହିଲୁନୁ, କାହିଁକିନା ଆମକୁ ଆଜି ହିଁ ରିଟର୍ଣ୍ଣ କରିବାର ଅଛି, ତ ସେଥିପାଇଁ।
କାନର ପ୍ରେସର ପଡ଼ୁନି, କାନ ହେଇଯାଉନି। ଏଇଟା ହେଉଛି ବାୟୁର ଚାପ। ଫ୍ଲାଇଟ୍ରେ ଗଲେ ବି ଏମିତି ରହିବ।
ଦେଖନ୍ତୁ, ରୋପିଂରେ କେତେ ଭିଡ଼ ଲାଗିଛି, କାହିଁକିନା ଭୈରବ ବାବା ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଲୋକମାନେ ତଳୁ ଆସୁଛନ୍ତି ଯେ ତାଙ୍କର ଆଉ ପେସେନ୍ସ ନାହିଁ ଯେ ସେ ଆଉ ପୁଣି ସିଡ଼ି ଚଢ଼ିକି ଭୈରବ ବାବା ମନ୍ଦିର ଯିବେ। ସେଥିପାଇଁ ରୋପିଂରେ ହିଁ ବହୁତ ଭିଡ଼ ହେଉଛି।
ये आसमान में, आसमान ऊपर ऊपर आसमान में, बादल में।
ଦେଖନ୍ତୁ, ଏଇଟା ଭୈରବ ବାବାଙ୍କ ମନ୍ଦିର। ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ବାଦଲ, ମାନେ ଏମିତି ଥଣ୍ଡା ଲାଗୁଛି ସେ ଜାଗାରେ, ଆପଣମାନେ ବିଶ୍ୱାସ କରିବେନି। ଏଇ ଉପରକୁ ପଳେଇବେ, ଆପଣମାନେ ବାଦଲକୁ ବି ଫିଲ୍ କରିପାରିବେ, ପୁରା ଦେହରେ ଆସିକି ଛୁଇଁବ ବାଦଲ।
टिकट है तो कृपया अपने परिवार के सभी सदस्यों के साथ रोपवे टिकट काउंटर पर आकर संपर्क करें। जय माता दी, जय बाबा भैरव।
ବର୍ତ୍ତମାନ ଆମେ ପୁଣି ମାଆଙ୍କ ନାଁ ନେଇକି ପୁଣି ତଳକୁ ଚାଲିଲୁ। ମୁଁ ଗଲାବେଳେ ଆପଣଙ୍କୁ ଅର୍ଦ୍ଧକୁମାରୀର ଦର୍ଶନ କରିନଥିଲି, କିନ୍ତୁ ଫେରିଲା ବେଳେ ନିଶ୍ଚିନ୍ତ ଅର୍ଦ୍ଧକୁମାରୀ ଦର୍ଶନ କରେଇବି। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ କେମିତି ରାସ୍ତାରେ ବସିଛନ୍ତି, ଶୋଇଛନ୍ତି ତାଙ୍କ ପିଲା ଛୁଆଙ୍କୁ ନେଇକି, କାହିଁକିନା ପୁଣି ଆଉ ଥକା ତାଙ୍କର କମିଲେ ଯାଇକି ଆଉଥରେ ପୁଣି ଚଢ଼ିବେ ଉପରକୁ। ଆଉ କିଛି ସମୟ ପରେ ଆମେ ଅର୍ଦ୍ଧକୁମାରୀରେ ପହଞ୍ଚିଯିବୁ। ଅର୍ଦ୍ଧକୁମାରୀ ଆଉ ଗୋଟେ ମିନିଟ୍ ପରେ ଅଛି। ଦେଖନ୍ତୁ, ଏଇଟା ଅର୍ଦ୍ଧକୁମାରୀ ମନ୍ଦିର। ଏଇଠି ଆପଣମାନେ ଦେଖନ୍ତୁ, ଚାଦର ବିଛା ହେଇଛି। ଆପଣମାନେ ଚାହିଁଲେ ବି ଏଇଠି ରେଷ୍ଟ କରିପାରିବେ। ଆଉ ସେମାନେ ଚାଦରଟାକୁ ଧୋଇକି ପୁଣି ଆଉଥରେ ଖରାରେ ଶୁଖାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗୁମ୍ଫା ଦେଖାହେଉଛି, ଏଇଥିରେ କମ୍ ଚଢ଼ାଇ, ଆପଣ ଯଦି ଯିବେ ମାଆଙ୍କ ଦର୍ଶନ ପାଇଁ କମ୍ ଚଢ଼ାଇ ପାଇବେ, ଆଉ ସେପଟ ରାସ୍ତାରେ ଗଲେ ଅଧିକ ଚଢ଼ାଇ ପାଇବେ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ର ମଜା ନେଇକି ପୁଣି ଆଉଥରେ ତଳକୁ ଚାଲିବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଦୂରରୁ, ମାନେ ପୁରା ଛୋଟ ଛୋଟ ଘର ଦେଖାଯାଉଛି, ଯେମିତି ଫ୍ଲାଇଟ୍ରେ ଗଲେ ଛୋଟ ଛୋଟ ଦେଖାଯାଏ, ସେଇଭଳିଆ ଭାବରେ ଦେଖାଯାଉଛି। ଆମେ ରାସ୍ତାରେ ନ ଯାଇକି ପାହାଚରେ ଗଲୁ, କାହିଁକିନା ରାସ୍ତାରେ ଯାଇଥିଲେ 4 କିଲୋମିଟର ଲାଗିଥାନ୍ତା, ଆଉ ପାହାଚରେ ପଳେଇ ଆସିଲୁ ବୋଲି 4 କିଲୋମିଟର କମିଗଲା। 960ଟି ପାହାଚ ଆମେ ଅତିକ୍ରମ କରି ତଳକୁ ଆସିଲୁ। ଦେଖନ୍ତୁ, ଆପଣ ତଳେ ବି ଆଉ ଗୋଟେ ମନ୍ଦିର ପାଇବେ। ଦେଖନ୍ତୁ, ଦୁଇ ସାଇଡ଼ରେ କେତେ ସୁନ୍ଦର ଦୋକାନ ଅଛି, ଆପଣ ସବୁ କିଛି ପାଇପାରିବେ। ଆଉ ମାଲିସର ବି ଅଛି ମେସିନ୍, ଆପଣମାନେ ଚାହିଁଲେ ମାଲିସ ବି କରିପାରିବେ ସେଇଠି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆମେ ଏବେ ଓହ୍ଲେଇକି ହୋଟେଲକୁ ଯିବୁ ଆଉ ଫ୍ରେଶ୍ ହେଇକି ପୁଣି ଆଉଥରେ ବାହାରି ପଡ଼ିବୁ। ରାତି 8ଟାରେ ଆମର ଦିଲ୍ଲୀ ପାଇଁ ପୁଣି ବସ୍ ଅଛି।
ଆଉ ଆପଣମାନେ ଘୋଡ଼ାରେ ଯାଉଥିଲେ ବି ପୁରା ଜାଗ୍ରତରେ ଯିବେ, କାହିଁକିନା ଘୋଡ଼ା ମଧ୍ୟ ବହୁତ ମାନେ ୱେଟ୍ ନେଇପାରେନି, ତ ସେଥିପାଇଁ ସେ ପକେଇ ମଧ୍ୟ ଦିଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମନ୍ଦିରଟି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜୋର ସେ ବୋଲୋ ଜୟ ମାତାଜୀ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମଥୁରା ବୃନ୍ଦାବନ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।